ବର୍ତ୍ତମାନ କେବଳ ଦାୟିତ୍ୱ ଅଡିଏନ୍ସ ମାନଙ୍କର, ସେମାନେ ତାଙ୍କ ପକେଟକୁ ଟିକେ ଢିଲା କରିବେ, ଓଡ଼ିଆ ଚଳଚ୍ଚିତ୍ରକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଷ୍ଟାଟସ୍ ହଉ, ରିଲ୍ସ ହଉ, ଭିଡ଼ିଓଜ ହଉ, ୱାର୍ଡ ଅଫ୍ ମାଉଥ୍ ହଉ, ସବୁଥିରୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବେ। ଆଜ୍ ଏ ମେକର ଆପଣଙ୍କର ଦାୟିତ୍ୱ ସରିଯାଇଛି, କିନ୍ତୁ ଆଶା ଅନେକ ରହିଯାଇଛି। ସେ ଆଶା ଗୁଡ଼ିକ କ'ଣ ଆମେ ଜାଣିବୁ।
ସାର୍, ଜାଣିନି ଭଲ ହେବି, ଖରାପ ହେବି କି ମହାନ ଡକ୍ଟର ହେବି, କିନ୍ତୁ ସାର୍, ଏତିକି ପ୍ରମିସ୍ କରୁଛି, ମୁଁ ଡକ୍ଟର ହିସାବରେ ମୋ ସବୁ କର୍ତ୍ତବ୍ୟ ପୁରା କରିବି।
Hey guys, good morning. ତ ଫାଇନାଲି ଆମେ ବାହାରି ପଡ଼ିଲୁ ଯିବା ପାଇଁ ଦମନ ଦେଖିବା ପାଇଁ। ତ ଆମ ବାବୁ ଭାଇଙ୍କର ଦମନ। ତ ଚାଲନ୍ତୁ, ବହୁତ ଏକ୍ସାଇଟେଡ଼ ଆମେ ଅଛୁ ତ ଶୋ ଦେଖିବା ପାଇଁ, କାରଣ ସମସ୍ତ ରିଭ୍ୟୁ, କାଲି ଯେତିକି ରିଭ୍ୟୁ ଆଇଛି ଲୋକଙ୍କର, ଶୁଣି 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 ଆମେ ପାଗଳା ହେଇଗଲୁଣୁ। ଖାଲି ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆମେ ବି ପୁରା ଏକ୍ସାଇଟେଡ଼ ରହୁଛୁ, କେମିତି ଭଲ ହେଇଛି କ'ଣ ନାହିଁ ତା ଫିଲ୍ମ ଦେଖିଲା ପରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଯିବା, ଦେଖିବା ହଲ୍ ଭିତରେ କେମିତି କ'ଣ ଲୋକ ମଜା କରୁଛନ୍ତି, ମସ୍ତି କରୁଛନ୍ତି। ଆଉ ସେଠି ଯାଇକିରି ଆପଣଙ୍କୁ ଦେଖାଉଛି। ପୁରା ହାଉସଫୁଲ୍, ପୁରା ହାଉସଫୁଲ୍। ମାନେ ଆଜି ବି ହାଉସଫୁଲ୍, କାଲି ବି ହାଉସଫୁଲ୍, ମାନେ 2 ଦିନ ପୁରା ହାଉସଫୁଲ୍। ତାପରେ ଆମେ ଦେଖିନୁ, କିନ୍ତୁ ଏ 2 ଦିନର ଟୋଟାଲ୍ ଆମେ ରିଭ୍ୟୁ ଦେବୁ। ଟୋଟାଲ୍ ହାଉସଫୁଲ୍, ମାନେ ଅନଲାଇନ୍ ଟିକେଟ୍ ମିଳିବନି, ଚାହିଁଲେ ବି ଆଉ ମିଳିବନି। ଯିବେ ଯଦି 2-3 ଦିନ ଛାଡ଼ିକି ଯିବେ। ଆଉ ଚାଲ ଯିବା। ୟେସ୍, ସୋ ଫାଇନାଲି ପହଞ୍ଚିଗଲୁ ମହାରାଜା।
ମାନେ ଲୋକମାନେ ଏବେ କେହି ଆସିନାହାନ୍ତି, ଆସିବେ ମାନେ 11:40ର ମୁଭି, ସୋ ସେଥିପାଇଁ ଆସିନାହାନ୍ତି।
ମୋ ଭାଇର ବଡ଼ ବଡ଼ ପୋଷ୍ଟର ଲଗା ହେଇଛି ପୁରା। ସକାଳୁ ସକାଳୁ ପୁରା ଆସିଲୁଣୁ, ଭୋକରେ ପେଟ ଚଳିଲା। ଆମ ବିପ୍ଳବ ବାବୁ କହିଲେ କି ଖାଇବା ଲାଗି ଟିକେ ଖାଇଦେବା, ପେଟିସ୍ ଫେଟିସ୍ ଟିକେ ଯାହା ବି ମିଳିବ। ଭାଇ ଆମର ପେଟିସ୍ ବନଉଛନ୍ତି, ହେଇଗଲାଣି ଆମର। ତ ଚାଲ ଯିବା ଖାଇଦେବା।
ଫାଇନାଲି ମୁଭି ଷ୍ଟାର୍ଟ ହେଇଗଲା। ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି ପୁରା। ଓହ, ଷ୍ଟାର୍ଟିଂ ଦେଖନ୍ତୁ ପୁରା କେମିତି ଲାଗୁଛି।
ଟୋଟାଲ ବିଶ୍ୱାସ କରିବେନି, ଲୋକ ଏପର୍ଯ୍ୟନ୍ତ ବି ଆସୁନାହାନ୍ତି ଯେ ମାନେ ତା ଭିତରେ ହିଁ ଅଛନ୍ତି ସମସ୍ତେ। କାଳେ ଆଗକୁ କ'ଣ ଆଉ ହବ କି କ'ଣ ହବ। ବଢ଼ିଆ, ପୁରା ହାଉସଫୁଲ୍।
ପୁରା ବହୁତ ହି ବଢ଼ିଆ ମୁଭି ଥିଲା, ବହୁତ ବଢ଼ିଆ ମୁଭି ଥିଲା। ମାନେ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ଯେଉଁଟାକି ପୁରା ଫୁଲ୍ ବିନ୍ଦାସ ଥିଲା।
ଆହୁରି ବାହାରି ନାହାନ୍ତି, ଆହୁରି ବହୁତ ଲୋକ ଭିତରେ ଅଛି।
ଆପଣ ବି ଆସନ୍ତୁ, ମୁଭି ଦେଖନ୍ତୁ, ପୁରା ଭଲ ଲାଗିବ। ପୁରା ଆପଣଙ୍କର ପଇସା ବସୁଲ ବାଲା ମୁଭି ଏଇଟା। ଆସିକି ଦେଖନ୍ତୁ, ଦେଖିଲେ ଜାଣିପାରିବେ ପୁରା ମୁଭିର ତେଜ କେମିତି ରହୁଛି, ଆମ ବାବୁ ଭାଇଙ୍କର କେମିତି ରହୁଛି।
ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ, what is the whole experience? ଲୋକମାନଙ୍କ ପାଖରେ ଏତେ ସୁନ୍ଦର ଆପଣାପଣ ମିଳୁଛି, ଆକ୍ସେପ୍ଟାନ୍ସ ମିଳୁଛି, ଗ୍ରହଣ କରୁଛନ୍ତି ଲୋକମାନେ ସମସ୍ତେ। ଏତେ ଦିନର ବିରତି ପରେ ଯେଉଁ ସବୁ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ମିଳିଯାଇଛି। ବର୍ତ୍ତମାନ କେବଳ ଦାୟିତ୍ୱ ଅଡିଏନ୍ସ ମାନଙ୍କର, ସେମାନେ ତାଙ୍କ ପକେଟକୁ ଟିକେ ଢିଲା କରିବେ, ଓଡ଼ିଆ ଚଳଚ୍ଚିତ୍ରକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଷ୍ଟାଟସ୍ ହଉ, ରିଲ୍ସ ହଉ, ଭିଡ଼ିଓଜ ହଉ, ୱାର୍ଡ ଅଫ୍ ମାଉଥ୍ ହଉ, ସବୁଥିରୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବେ। ଆଜ୍ ଏ ମେକର ଆପଣଙ୍କର ଦାୟିତ୍ୱ ସରିଯାଇଛି, କିନ୍ତୁ ଆଶା ଅନେକ ରହିଯାଇଛି। ସେ ଆଶା ଗୁଡ଼ିକ କ'ଣ ଆମେ ଜାଣିବୁ।
ନିହାତି ଦେଖନ୍ତୁ, ଆମ ସିନେମାଟା ଆମେ ଚାହୁଁଛୁ ଯେ ଓଡ଼ିଶା ଏବଂ ଓଡ଼ିଶା ବାହାରକୁ ବି ପହଞ୍ଚୁ। ଯେମିତି ରିଜନାଲ ସିନେମା କାନ୍ତାରା ବି ଆସିଥିଲା, ସିଏ ସବୁ ମାର୍କେଟକୁ କଭର କରୁଛି। ଆମେ ବି ସେୟା ଚାହୁଁଛୁ। ଆମ ଷ୍ଟୋରି, ଆମ ସିନେମା, ଯେହେତୁ ଆମେ କୋରାପୁଟ ବ୍ୟାକଡ୍ରପରେ ସୁଟ୍ କରୁଛେ ଫିଲ୍ମକୁ, ରିଏଲ୍ ଷ୍ଟୋରି ଆଉ ଜଣଙ୍କ ଓରିଜିନାଲ ଷ୍ଟୋରିକୁ ଆମେ ଆଣିକି ପରଦାରେ ତାକୁ କାମ କରିକି ଦେଖେଇବା ବହୁତ ହି ଟଫ୍ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ଆଉ କୋରାପୁଟରେ ରହିକି କୋରାପୁଟରେ ଟ୍ୟାଲେଣ୍ଟସ୍ ମାନଙ୍କୁ ସର୍ଚ୍ଚ କରିକି କୋରାପୁଟର 200 ଆର୍ଟିଷ୍ଟକୁ ଫିଲ୍ମରେ କାମ ଦେବା, ପୁଣି ତାପରେ ଲୋକେସନ ହଣ୍ଟ କରିବା। ଆପଣ ଯୋଉ ଲୋକେସନ ଗୁଡ଼ା ସୁନ୍ଦର ସୁନ୍ଦର ଲୋକେସନ ଦେଖୁଥିଲେ ଟିଭିରେ, ସେଇ ଲୋକେସନକୁ ପହଞ୍ଚିବା ବହୁତ ହି କଷ୍ଟ, ଯୋଉଥିରେ କି ଗାଡ଼ି ଯାଏନି ସେ ଲୋକେସନକୁ। କିନ୍ତୁ ଆମେ ସେଠି ଘୋଡ଼ାରେ ଯାଇଥିଲୁ କିଛି ଲୋକେସନକୁ, କିଛି ଲୋକେସନକୁ ଚାଲିକି ବି ଯାଇଥିଲୁ, 3-4 କିଲୋମିଟର ଚାଲିକି ଯାଇଥିଲୁ। ବହୁତ ହି ଟଫ୍ ଚ୍ୟାଲେଞ୍ଜ ଥିଲା। ତ ସେଇ ସବୁ ଜିନିଷ ଆମ ପରଦା ଦେଖିକି ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ଯିଏ ପ୍ରତାପ ଭାଇ ଯେ ଯେମିତି କାମ କରିଛନ୍ତି, DOP ଯେମିତି ବଢିଆ ସୁନ୍ଦର ଭାବରେ ତାକୁ ଦେଖେଇଛନ୍ତି।
ଚାଲ, ହେଇଗଲା।
ତ ଏଇ ଜିନିଷ ଗୁଡା ସବୁ ଆମେ ଚାହୁଁଛୁ ଯେ ଯେମିତି ନ୍ୟାସନାଲ ଲେଭେଲରେ ପହଞ୍ଚୁ। ଆମେ ଏଇଟା ଗୋଟେ ନ୍ୟାସନାଲ ପ୍ଲାଟଫର୍ମ ପାଇଁ ହିଁ ତିଆରି କରିଥିଲୁ। ଓଡ଼ିଆ ଭାଷା ଗୋଟେ ନ୍ୟାସନାଲ ପ୍ଲାଟଫର୍ମରେ ଯାଇକି ପ୍ରେଜେଣ୍ଟ ହଉ। ତ ଆମ ଲକ୍ଷ୍ୟ ସେଇଟା, ମୋର ବି ଲକ୍ଷ୍ୟ ସେଇଟା, ଆମ ଟିମ୍ ସେୟା ଭାବିକି ଆମେ କାମ କରିଥିଲୁ। ଆଉ ଆର୍ଟିଷ୍ଟ ମାନେ, ଆପଣ ଯୋଉ ଆର୍ଟିଷ୍ଟ ମାନଙ୍କୁ ଦେଖୁଛନ୍ତି, ସବୁ ର ଆର୍ଟିଷ୍ଟ, ସବୁ ଥିଏଟର ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରନ୍ତି। ସେଇମାନେ ଆସିକି ଏତେ ବଢ଼ିଆ କାମ କରିଥିଲେ ସବୁ ସମସ୍ତେ ଇଞ୍ଜିନିୟର ଗୁଡ଼ା। ସେମାନେ ଆମକୁ ମିନିମମ୍ ଦେଇଥିଲେ, ଟାଇମ୍ ଦେଇଥିଲେ। ସେମାନେ ଆମକୁ 3 ମନ୍ଥରୁ 2 ମନ୍ଥ ଟାଇମ୍ ଦେଇଥିଲେ, ଆମ ସାଙ୍ଗେ ୱାର୍କସପ୍ କରିଥିଲେ। ଆପଣମାନେ ଦେଖିପାରୁଥିବେ ସେ ଯେଉଁ ଆମେ ଯେଉଁ କଷ୍ଟ କରିଥିଲୁ ଏତେ ଦିନ ନେଇକି, ତା ଫଳ ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ବି ଏଠି ଅଛନ୍ତି ସବୁ ପବ୍ଲିକ ମାନେ ପବ୍ଲିକରେ ଯାଆନ୍ତୁ, କୁହନ୍ତୁ ଲୋକଙ୍କୁ କି ଏଭଳିଆ ସିନେମା, ଏଭଳିଆ ଆପଣମାନେ ଦେଖୁଛନ୍ତି ଯେମିତି ଓରିଜିନାଲ ସିନେମା ଲୋକଙ୍କ ପାଖକୁ ପହଞ୍ଚିବା ଦରକାର।
ଚାଲ ଯିବା, କାଣ୍ଟାରା ସରିଯିବ। 20 ପରେ।
ଯେତେ ଲୋକଙ୍କ ପାଖକୁ ପହଞ୍ଚିବ, ଯେତେ ଲୋକ ଆସିକି ଦେଖିବେ, ଆମ ଓଡ଼ିଆ ଚଳଚ୍ଚିତ୍ର ସେତେ ଆଗକୁ ଯିବ, କଳାକାର ମାନେ ବି ସେତିକି ଆଗକୁ ଯିବେ। ଧନ୍ୟବାଦ।
Thank you so much. ଆମ ପାଖରେ ପାର୍ଶ୍ୱ ଅଭିନେତା ଅଭିନେତ୍ରୀ ମାନଙ୍କ ସାଙ୍ଗରେ କଥା ହଉଥିଲୁ। We have more characters ଯେଉଁମାନେ କି ମୁଭିରେ ଖୁବ ସୁନ୍ଦର ଚରିତ୍ର ନିଭେଇଛନ୍ତି। How was the experience? And